ବିଜୟ ସୁନିଶ୍ଚିତ।
ଆରେ ଜନସମୁଦ୍ର, ପୁରା ବାରିପଦା ପୁରା ଜନସମୁଦ୍ର। ଏଇଠୁ ଆପଣମାନେ ଅନୁମାନ କରିପାରୁଥିବେ ଆଗାମୀ ଦିନ 2024ରେ ନିଶ୍ଚିତ ରୂପେ ଓଡ଼ିଶାରେ ପରିବର୍ତ୍ତନ ହେଉଛି, ଏଠିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଡବଲ ଇଞ୍ଜିନର ସରକାର।
ଡବଲ ଇଞ୍ଜିନର ସରକାର ହେବ। ମୋଦିଜୀଙ୍କ ଗ୍ୟାରେଣ୍ଟି ପାଇଁ ଆଜି ଓଡ଼ିଶାର ବିକାଶ ବି ହେବ, ପରିବର୍ତ୍ତନ ବି ହେବ।
ତ ଏଇଥରକର ଯେଉଁ ନିର୍ବାଚନୀ ଇଏ ରହିଛି, ଆପଣ ଏତେ ଆତ୍ମବିଶ୍ୱାସ ବି ରହିଛି, ଜନସମୁଦ୍ର ମଧ୍ୟ ପ୍ରମାଣ କରୁଛି ବୋଲି ଆପଣ କହୁଥିଲେ, ତ କ'ଣ ରହିବ ମୟୂରଭଞ୍ଜବାସୀଙ୍କ ହିତରେ କ'ଣ କହିବାକୁ ଚାହିଁବେ, କ'ଣ ରହିବ ଭୋଟରଙ୍କ ମନ ଛୁଇଁବା ପାଇଁ ଆପଣଙ୍କର?
ଦେଖନ୍ତୁ, ଆପଣ ଦେଖନ୍ତୁ, ବହୁତ ଦିନର ଆଶା ଏବଂ ଆକାଂକ୍ଷା ଆମର ଇଣ୍ଟର ଷ୍ଟେଟ୍ ମାନେ କନେକ୍ସନ ପାଇଁ ବୁଢ଼ାମରା ଚାକୁଲିଆ ବହୁତ ଦିନର ଡିମାଣ୍ଡ, ବାଙ୍ଗରିପୋଷି ଏବଂ ଗୋରୁମହିଷାଣୀ ଏଇଟା ଗୋଟେ ଡିମାଣ୍ଡ ଅଛି ମୟୂରଭଞ୍ଜବାସୀଙ୍କର, ଏବଂ ବାଦାମ ପାହାଡ଼ କେନ୍ଦୁଝର। ସରକାର ହେଲା ପରେ ନିଶ୍ଚିତ ଆମର ସରକାର ହେଉଛି କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର, 100 ଦିନ ଭିତରେ ଏ ତିନିଟା ପ୍ରକଳ୍ପର ନିଶ୍ଚିତ ରୂପେ ଭୂମି ପୂଜନ ହେବ।
ତାପରେ ଗୋଟେ ହେଲା ଦାଦନ ହଟିବ, ନିଯୁକ୍ତି ସୃଷ୍ଟି ହେବ, ଏ ବାବଦରେ କ'ଣ କହିବେ?
ଜ୍ଞାନ ମାନେ ଜିରେ ହେଉଛି ଗରିବ, ୱାଇରେ ହେଉଛି ୟୁଥ୍, ଆଉ ଏରେ ହେଉଛି ଅନ୍ନଦାତା ଏବଂ ଏନ୍ରେ ହେଉଛି ମହିଳା, ନାରୀ। ଏମାନଙ୍କର ବିକାଶ ନିଶ୍ଚିତ ରୂପେ ମୟୂରଭଞ୍ଜରେ ହେବ, ଏଥିରେ ସନ୍ଦେହ ନାହିଁ। ମୁଁ ସେ ଦିଗରେ ପୁରାପୁରି ଚେଷ୍ଟା କରିବି। ଇଏ ଜ୍ଞାନଙ୍କ ଚାରିଟା ଜିନିଷ ଯେଉଁ କହିଲେ, ଏଥିରେ ଆପଣ କିଛି ଆଉ ଦ୍ୱିଧା ନାହିଁ। ଏଥିରେ ମୁଁ ସେଇ ଦିଗରେ ପୁରା କୋସିସ କରିବି କେମିତି ମୟୂରଭଞ୍ଜର ବିକାଶ ହେବ।